ଡକ୍ଟର ଭୋଇ, କୁହନ୍ତୁ, ପୁରା ଲୋକ ଜାଣିବା ପାଇଁ ଇଚ୍ଛୁକ, ସେ ଗୋଟିଏ ରାତି ନବୀନ ନିବାସରେ ପୁରା ସକାଳୁ ରାତି ଆଉ ଗୋଟେ ସକାଳ ପର୍ଯ୍ୟନ୍ତ, ମାନେ 24 ଘଣ୍ଟା କେମିତି କଟିଥିଲା?
କଷ୍ଟରେ କଟିଥିଲା।
ହଁ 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 ହଁ
ଯେହେତୁ ମୁଁ ଏକ୍ସପେକ୍ଟ କରୁନଥିଲି ସେମାନେ ମୋ ଘରକୁ ଯିବା, ଏକ୍ସପେକ୍ଟ କରୁନଥିଲି ସେମାନେ ଥରେ ଆସିକିରି ପୁଣି ବୁଝିକିରି, ବୁଝିଲା ପରେ ଯେ ଠିକ୍ ଅଛି, ବିଧାୟକ ଯିବେ, ଆମେ ଚାଲ ଯିବା, ସେ ତ କହୁଛନ୍ତି ଲଞ୍ଚ କରିକି ଯିବେ, ଠିକ୍ ଅଛି ଯିବା, ବୁଝିକିରି ଗଲା।
ଏଇଟା ସକାଳୁ କେତେବେଳେ?
ପୁରା 11:30 to 12 o'clock ଭିତରେ। ତାପରେ ଯାଇକିରି ପୁଣି ରିଟର୍ଣ୍ଣ କରିବା, ରିଟର୍ଣ୍ଣ କରିସାରିଲା ପରେ ପୁଣି ବାଧ୍ୟ କରିବା। ଏବଂ ମୁଁ ଯେତେବେଳେ ଦେଖିଲି ଗାଡ଼ିରେ ଯାଉଛି, ପଛରେ ଗାଡ଼ି, ଆଗରେ ଗାଡ଼ି, ଏଇ ଆଙ୍ଗେଲରେ ନେଇକିରି ଯିବା, ଏସବୁ ଗୁଡ଼ାକ ଟିକେ ମୋତେ ବହୁତ କଷ୍ଟ ଦେଇଥିଲା।
ତିନି ଜଣ ବିଧାୟକ। ଲଞ୍ଚ ନବୀନ ନିବାସରେ କରିଥିଲେ ସେ?
ଲଞ୍ଚ ନବୀନ ନିବାସରେ କରିନଥିଲି।
15 ତାରିଖ।
ମୁଁ କରିନଥିଲି।
ଲଞ୍ଚ କରିନଥିଲେ?
ଯେହେତୁ ମୁଁ ସେଇ ଫ୍ରୁଟ୍ସ ଖାଇଥିଲି, 3ଟା 4ଟା ବେଳକୁ ଫ୍ରୁଟ୍ସ ଖାଇଥିଲି, ସନ୍ଧ୍ୟାବେଳେ ବି ମଧ୍ୟ ଫ୍ରୁଟ୍ସ ଖାଇଥିଲି।
ନବୀନ ବାବୁ କ'ଣ ସବୁ ଆଡ୍ରେସ୍?
ନବୀନ ବାବୁ ଯେତେବେଳେ ଡାକିଲେ, ମୁଁ ବି ଗଲି।
ଆପଣଙ୍କୁ ଡାକିଲେ?
ହୁଁ, ଗଲି।
କ'ଣ କହିଲେ ନବୀନ ବାବୁ?
କହିଲେ, ସବୁ ଠିକ୍ ଠାକ୍? ମୁଁ କହିଲି, ହଁ, ଠିକ୍ ଠାକ୍। ମୁଁ ନା ମୁଁ ବି କହିଲି, ଆଦିତ୍ୟ ବାବୁ ବି କହିଲେ, କହିଲେ ନାଇଁ, ବିଧାୟକଙ୍କ ଗୋଟେ ତାଙ୍କର ଗୋଟେ ମନ ବିଷୟରେ ଘୋଷା ଯେ ଯେଉଁ ୱେରେ ତାଙ୍କୁ ଜବରଦସ୍ତି ଉଠେଇକିରି ଆଣିବା, ଏକଥା ବି କହିଛନ୍ତି। ନବୀନ ବାବୁ ଇରିଟେଟେଡ୍ ହେଲେ, Why have done this thing?" ତାପରେ ମୁଁ କହିଲି, ସାର୍, ମୋର ଟିକେ ରାତିରେ ପୂଜାଟା ଅଛି, ଆପଣ ମୋତେ ନା, Okay, you can go now and ହଁ, ଶୁଣନ୍ତୁ, କହିଲେ ଯେ ଆପଣ you will go tomorrow by 8 o'clock."
ସେଠି ତ ସୁବାସିନୀ ଜେନା ବି ଥିଲେ।
ମୁଁ କହିଲି, ସାର୍, ମୁଁ ଆସିବି।
ନବୀନ ବାବୁ କହିଲା ପରେ ବି ଆପଣ ଛାଡ଼ିଲେ ନାହିଁ?
Yes, that is the point.
point to be Noted.
That is the point.
କିଏ ଛାଡ଼ିଲା ନାହିଁ?
ସେଇଠି ଯେତେବେଳେ ଆମର ମକଡ୍ରିଲ୍ ହେଲା, ମକଡ୍ରିଲ୍ କେମିତି ଭୋଟ ଦିଆଯିବ, କେମିତି କାମ କରାଯିବ, ଡିସ୍କସନ୍ ହେଲା ବିଭିନ୍ନ ବିଷୟରେ ମୁଁ ବି ସେଠି ପାର୍ଟିସିପେଟ୍ କରୁଥିଲି। ତାପରେ ଡିନରକୁ ସମସ୍ତେ ଗଲେ, ମୁଁ ବି ମନା କଲି, ମୁଁ ଡିନର ତ ବାହାରେ କରିବିନି ସଂକ୍ରାନ୍ତିରେ। ତେଣୁ ସେମାନେ ଫ୍ରୁଟ୍ସ ଦେଲେ, ମୁଁ ଖାଇଲି। ଯେତେବେଳେ କହିଲେ କେଉଁ କେଉଁମାନେ ରହିବେ, କେଉଁ କେଉଁମାନେ ଯିବେ, ମୁଁ ସେତେବେଳେ ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ କହିଥିଲି ଯେ ଅପା, ମୋତେ ଟିକେ ଛାଡ଼ିବେ ଏବଂ ମୁଁ କାଲି ଯାଇକିରି ଆସିବି, ତେଣୁ ଯେହେତୁ ମୁଁ ସାଥିରେ କିଛି ଆଣିନି, ରାତିରେ ବି କେଉଁଠି କିଛି ଖାଇବି ନାହିଁ ଏବଂ ମୋର ପୂଜାଟା ଅଛି, ତେଣୁ ମୁଁ ଯିବି ଆସିବି। ସେ ହଁ କଲେ। ପୁଣି ସେଠୁ ବାହାରକୁ ଆସିଲି। ପ୍ରମିଳା ମଲ୍ଲିକ ମନା କରିଥିଲେ ଯେ ନାଇଁ, ଆଜି ରହିଯାଆନ୍ତୁ।
ଆଚ୍ଛା, ଜୀବନ ବୋଲି।
ଆଦିତ୍ୟ ବାବୁ ବି ମନା କରିଥିଲେ, ନାଇଁ, ଆପଣ ଆଜି ରହିଯାଆନ୍ତୁ। ଯେଉଁ ପୋଜିସନରେ ଆମେମାନେ ଅଛୁ, ଆପଣ କୌଣସି ଆମେ ଛୋଟ ପିଲା ଥିଲୁ କି ଦୌଡ଼ିକିରି ପଳେଇ ଆସିବୁ କି ଗେଟ୍ ଡେଇଁ ପଳେଇ ଆସିବୁ, ସେମିତିଆ କିଛି ସିଚୁଏସନ୍ ନେଇକିରି ଆମେ କାମ କରିପାରିବୁ କି? ଆମେ ରିକ୍ୱେଷ୍ଟ କରିବୁ, ଏଇ ହେଉଛି ମୋର ଆଲିଗେସନ୍ ଅଛି, ମୋର ଗ୍ରିଭାନ୍ସ ଅଛି, ଏଟାକୁ।
କିନ୍ତୁ ଆପଣଙ୍କ ଲୁଙ୍ଗି ଭାରି ମାନୁଥିଲା, ଭାରି ମାନୁଥିଲା। ସେ ଲୁଙ୍ଗି ସେଠି ଦେଇଦେଲେ ନା ଘରକୁ ନେଇକି ଆସିଲେ?
ଲୁଙ୍ଗି ଘରକୁ ଆଣିବାର କୌଣସି ଅଭିପ୍ରାୟ ନଥିଲା।
ସେଇଠି ଦେଇଦେଲେ?
ସେଇଠି ଦେଇଦେଲେ।
ଏ ଲୁଙ୍ଗି ଆଇଡିଆ କାର ଥିଲା ଡକ୍ଟର ଭୋଇ?
ଜାଣିନି। ମୁଁ ତ ଘରେ ବସିଥିଲି ଗୋଟେ।
କେତେ ଜଣ ଏମିତି ଲୁଙ୍ଗି ପିନ୍ଧିକି ସେଠି ଥିଲେ?
ସେଠି ପାଖାପାଖି 20 ଜଣ।